ବୋମା ବିସ୍ଫୋରଣରେ ଥରିଲା ପାକିସ୍ତାନ। ଇସଲାମାବାଦ ହାଇକୋର୍ଟ ବାହାରେ ଏକ କାରରେ ବିସ୍ଫୋରଣ ହୋଇଛି। ତେବେ ଏଥିରେ 5 ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ଏହା ସହ 20ରୁ ଅଧିକ ଆହତ ହୋଇଛନ୍ତି। ସେହିପରି ଖୈବର ପଖ୍ତୁନଖ୍ୱାରେ ମଧ୍ୟ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ପାକିସ୍ତାନରେ ମଙ୍ଗଳବାର ଦୁଇଟି ବିସ୍ଫୋରଣ ହୋଇଛି। ଖୈବର ପଖ୍ତୁନଖ୍ୱାରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆକ୍ରମଣ ହୋଇଛି। ସୁରକ୍ଷାକର୍ମୀ ପାଟ୍ରୋଲିଂରୁ ଫେରୁଥିବା ବେଳେ ଆଇଇଡି ବ୍ଲାଷ୍ଟ ହୋଇଛି। ଫଳରେ ଘଟଣାସ୍ଥଳରେ ଭୟଙ୍କର ବାତାବରଣ ସୃଷ୍ଟି ହୋଇଥିଲା। ଏଥିରେ 16 ଜଣ ସୁରକ୍ଷାକର୍ମୀ ଆହତ ହୋଇଥିବା ଜଣାପଡ଼ିଛି। କୁହାଯାଉଛି, ସେନାର ଏକ ବାଟାଲିୟନ ସୋମବାର ବିଳମ୍ବିତ ରାତିରେ ପାଟ୍ରୋଲିଂ ସାରି ଫେରୁଥିଲେ। ଏତିକିବେଳେ ରାସ୍ତାରେ ବିସ୍ଫୋରଣ ହୋଇଥିଲା। ଏହାକୁ ଆତ୍ମଘାତୀ ଆକ୍ରମଣ ବୋଲି ସେନା ପକ୍ଷରୁ କୁହାଯାଇଛି। ସେହିପରି ଇସଲାମାବାଦ ହାଇକୋର୍ଟ ବାହାରେ ମଧ୍ୟ ବିସ୍ଫୋରଣ ହୋଇଛି। ଦିଲ୍ଲୀ ଭଳି ସମାନ ଢଙ୍ଗରେ କାର ବିସ୍ଫୋରଣ ହୋଇଥିଲା। ତେବେ ଆତଙ୍କବାଦୀ ଆକ୍ରମଣ ନା ସିଲିଣ୍ଡର ବ୍ଲାଷ୍ଟ, ତାହା ଜଣାପଡ଼ିନାହିଁ। ଏଥିରେ 5 ଜଣ ପ୍ରାଣ ହରାଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।